ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ମମିତା ତାତି। ମମିତା ମେହେରଙ୍କୁ ନ୍ୟାୟ ଓ ଏଥିରେ ସମ୍ପୃକ୍ତି ଅଭିଯୋଗରେ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ଆଜି ବିଧାନସଭା ଗେଟ୍ରେ ତାଲା ପକାଇଥିଲା କଂଗ୍ରେସ। ଗେଟ୍ ତାଲା ପକାଇବା ସହିତ ଧାରଣା ଦେଇଥିଲେ କଂଗ୍ରେସର ବିଧାୟକମାନେ। ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ, ବିଧାନସଭା ଏକ ପବିତ୍ର ସ୍ଥାନ। ଯେହେତୁ ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ସମ୍ପୃକ୍ତ ଅଛନ୍ତି, ତେଣୁ ସେ ବିଧାନସଭାକୁ ଆସିଲେ ଗୃହ ଅପବିତ୍ର ହେବ। ପରେ ଅବଶ୍ୟ କଂଗ୍ରେସର ତାଲାକୁ ଭାଙ୍ଗିଦେଇ ବିଧାନସଭା ପରିସରରେ ପ୍ରବେଶ କରିଥିଲେ କର୍ମଚାରୀମାନେ। ସେପଟେ ଦିବ୍ୟଶଙ୍କରଙ୍କୁ ଗୃହକୁ ଆସିବାକୁ ଦିଆନଯାଉ ବୋଲି ଦାବି କଲା ବିଜେପି। ବିଧାନସଭାକୁ ଆସିବାକୁ ନଦେବାକୁ ବିଜେପି ଦାବି କରିଥିଲା। ଏନେଇ ବାଚସ୍ପତିଙ୍କ ପାଖରେ ଦାବି ଜଣାଇଲେ ବିଜେପି ସଦସ୍ୟମାନେ। ମମିତା ହତ୍ୟା ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ ଗୃହକୁ ବାରଣ ପାଇଁ ବିଜେପି ଦାବି କରିଛି।
ଦେଖନ୍ତୁ, ବିଧାନସଭା ହେଉଛି ଇଏ ଗୋଟେ ମନ୍ଦିର, ଆକୁ ଅପବିତ୍ର କରିବା ପାଇଁ ଦିଆଯିବ ନାହିଁ। ଯେହେତୁ ଶ୍ରୀଯୁକ୍ତ ମିଶ୍ର ଯିଏ ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ଅପବିତ୍ର ହେଇଯାଇଛନ୍ତି। ସେ ଗୋଟେ ମର୍ଡର କେସ୍ରେ, ମମିତା ମର୍ଡର କେସ୍ରେ ସେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଯେତେବେଳେ ସେ ଜଡ଼ିତ ଅଛନ୍ତି, ତାଙ୍କୁ ପ୍ରତିରୋଧ କରିବା, ସେ ଯଦି ବିଧାନସଭା ଭିତରକୁ ପଳାଇବେ, ଏ ପବିତ୍ର ଗୃହ ଅପବିତ୍ର ହେଇଯିବ।
ନାଇଁ, ଆଜି ଆମେ ବାଚସ୍ପତିଙ୍କ ପାଖକୁ ଆମେ ଯାଇଥିଲୁ। ଆମର ସେଥିରେ ତାଙ୍କ ପାଖରେ ଦାବି ଥିଲା ଯେ ଜଣେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଲା ପରେ ସେ ଗୃହରେ କିଭଳି ଭାବରେ ବାଚସ୍ପତି ତାଙ୍କୁ ଏଲାଉ କଲେ। ଅତୀତରେ ମଧ୍ୟ ଯେତେବେଳେ ଆମର ବାଚସ୍ପତି ମହେଶ୍ୱର ମହାନ୍ତି ଥିଲେ, ସେତେବେଳର ମନ୍ତ୍ରୀ ସମୀର ଦେଙ୍କର ନାଁରେ ଅଭିଯୋଗ ଥିଲା। ସେ ଅଭିଯୋଗ ପରେ ତାଙ୍କୁ ବାଚସ୍ପତି ତତ୍କାଳୀନ ଏଲାଉ କରିନଥିଲେ। ଆଜି କାହିଁକି ବାଚସ୍ପତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ଏତେ ଅଭିଯୋଗ ଆସିଲା ପରେ।